ବେଙ୍ଗାଲୁରୁ ମହାଲକ୍ଷ୍ମୀ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଓଡ଼ିଆ ଯୁବକ ମୁକ୍ତିକାନ୍ତଙ୍କ ଭଦ୍ରକ ଧୁସୁରୀରେ ଆତ୍ମହତ୍ୟା। ମିଳିଲା ସୁଇସାଇଡ୍ ନୋଟ୍। ମହାଲକ୍ଷ୍ମୀଙ୍କୁ ମାରିଥିବା ସ୍ୱୀକାର। ଯୁବତୀଙ୍କୁ ମାରି 59 ଖଣ୍ଡ କରି ଫ୍ରିଜ୍ରେ ରଖିଥିଲା ମୁକ୍ତି। ବେଙ୍ଗାଲୁରୁ ପୋଲିସର ଛାନଭିନ ଆରମ୍ଭ। ବିଜେଡି ଗଠନ କଲା ବିଭିନ୍ନ କମିଟି। ସମନ୍ୱୟ କମିଟିରେ ସିନିୟର ନେତାଙ୍କୁ ଦାୟିତ୍ୱ। ଉପଦେଷ୍ଟା କମିଟି ସମ୍ଭାଳିବେ 17 ବରିଷ୍ଠ ନେତା। ମେମ୍ବରସିପ୍ ଡ୍ରାଇଭ୍ କମିଟିରେ 22 ନେତାଙ୍କୁ ଦାୟିତ୍ୱ। ଶ୍ରୀମନ୍ଦିର ମହାପ୍ରସାଦ ଓ ସୁଖୁଲି ଭୋଗର ହେବ ମାନ ଯାଞ୍ଚ। ନିଯୁକ୍ତ ହେବେ ଫୁଡ୍ ଅଫିସର। ବେଢ଼ା ଭିତରେ ଭୋଗ ସମ୍ପର୍କିତ ସାମଗ୍ରୀ ଓ ଘିଅର ଶୁଦ୍ଧତା ମଧ୍ୟ କରିବେ ତଦାରଖ। ଖୁବ୍ ଶୀଘ୍ର ଆସିବ ନିର୍ଦ୍ଦେଶନାମା। ଦୁର୍ଗାପୂଜାରେ ଭେଟି ଦେଇପାରନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ ସଂକେତ। ମହିଳାଙ୍କ ପର୍ବରେ ଆଉ 25 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। କୋଟିଏ ଲୋକଙ୍କ ପାଖେ ଶୀଘ୍ର ପହଞ୍ଚିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ବିଜେଡି ବିଜେପି ନେତାଙ୍କ ବିସ୍ଫୋରକ ବୟାନ। ଯୋଗାଯୋଗରେ ବିଧାୟକ ସାଂସଦ ଥିବା ଦାବି କଲେ ଉଭୟ ଦଳ। ବିଜେଡି କହିଲା ଆଗକୁ ହେବ ବଡ଼ ହଲଚଲ। ବିଜେପି ସାଂସଦଙ୍କ ଦାବି ଯେକୌଣସି ମୁହୂର୍ତ୍ତରେ ବିସ୍ଫୋରଣ। ବିଜେଡିରେ ଚାଲିଛି ଘର ସଜଡ଼ା। ନେତାଙ୍କୁ ଡାକି ସିଧାସଳଖ ଆଲୋଚନା କରୁଛନ୍ତି ମୁଖିଆ। କିଏ ହେବେ ଆଗକୁ ନବୀନଙ୍କ ରଥର ସାରଥୀ, ସେ ନେଇ ଚାଲିଛି ନେତା ଖୋଜା। ଏବଂ ଭରତପୁର ଥାନା ମାମଲାରେ ସିନ୍ ରିକ୍ରିଏସନ କଲା କ୍ରାଇମବ୍ରାଞ୍ଚ। ପୀଡ଼ିତା ଦେଖାଇଲେ କାଳରାତ୍ରିରେ କେଉଁଠି କେମିତି କ'ଣ ଘଟିଥିଲା। ସେପଟେ ଅଭିଯୁକ୍ତ ପୋଲିସ ସବୁ ପରୀକ୍ଷା ପାଇଁ ରାଜି।